ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ରୟାଲ କୁଇନ୍ ମଣ୍ଡପରେ ଭାରତୀୟ ଜନତା ପାର୍ଟି ରେମୁଣା ତରଫରୁ ଭୋଟର ସଚେତନତା ମହାଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଗତକାଲି ରବିବାର ଦିନ 11 ଘଣ୍ଟିକା ସମୟରେ ନୂଆସାହି ଛକ ନିକଟସ୍ଥ ରୟାଲ କୁଇନ୍ ମଣ୍ଡପରେ ଭାରତୀୟ ଜନତା ପାର୍ଟି ରେମୁଣା ତରଫରୁ ଏକ ବିଶାଳ ଭୋଟର ସଚେତନତା ମହାଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭାନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଉପସ୍ଥିତ ଥିଲେ। ସର୍ବପ୍ରଥମେ ବାଘାଯତୀନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା ଅତିଥି ପରିଚୟ କରିଥିଲେ। ଅତିଥି ପରିଚୟ ପରେ ସମସ୍ତେ ସାଂଘିକ ବନ୍ଦେ ମାତରମ୍ ଗାନ କରିଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କେମିତି ପ୍ରତ୍ୟେକ ବୁଥରେ ନୂତନ ଭୋଟର ଯୋଡ଼ିବେ, ବୁଥ୍ କେମିତି ମଜବୁତ ହେବ, ଭ୍ରଷ୍ଟାଚାରରୁ ମୁକ୍ତି ପାଇଁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଅଫିସ ଘେରାଉ କରିବା ପାଇଁ ଆହ୍ୱାନ ଦେବା ସହ 2047 ମସିହା ସୁଦ୍ଧା ଭାରତକୁ ବିଶ୍ୱର ଏକ ନମ୍ବର ଦେଶ ଭାବରେ ପରିଗଣିତ କରିବା ମୋଦିଜୀଙ୍କ ଆହ୍ୱାନକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଶପଥ ଗ୍ରହଣ କରାଇଥିଲେ। ଏହି ବୈଠକରେ ସମସ୍ତ ନିର୍ବାଚିତ ପ୍ରତିନିଧି, ମଣ୍ଡଳ ସଭାପତି, ବୁଥ୍ ସଭାପତି, ବୁଥ୍ ବିଏଲ୍ଏ ତଥା ସମସ୍ତ ଶକ୍ତିକେନ୍ଦ୍ର ପ୍ରମୁଖ, ସହପ୍ରମୁଖ ଏବଂ ଅନ୍ୟ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସର୍ବଶେଷରେ କ୍ଷୀରଚୋରା ମଣ୍ଡଳ ସଭାପତି ମଳୟ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଶୀର୍ଷ ଅଧିକାରୀଙ୍କ ଠାରୁ ଗତକାଲି ନିର୍ଦ୍ଦେଶ ଆସିଲା, 20-21 ଭିତରେ ସାରିବାକୁ ପଡ଼ିବ। ସେ ଅନୁସାରେ ସବୁ ନିର୍ବାଚନ ସୂଚନା ଦିଆଗଲା। ମୁଁ ସାଧୁବାଦ ଦେବି କି ରେମୁଣାର କାର୍ଯ୍ୟକର୍ତ୍ତାମାନେ, ବିଶେଷତଃ ଗୋବିନ୍ଦ ଭାଇ ଇତ୍ୟାଦି, ଗୋଟେ ଦିନରୁ କମ୍ ସମୟ ଭିତରେ ସେଇ ବର୍ଷା ଚାଷବାସ ସତ୍ତ୍ୱେ ସେମାନେ ଏତେ କାର୍ଯ୍ୟକର୍ତ୍ତାଙ୍କୁ ଏକତ୍ରିତ କଲେ। ବୁଥ ସ୍ତରରୁ ଜଣେ ଜଣେ କାର୍ଯ୍ୟକର୍ତ୍ତା ତିନି ଜଣ ଆସିବେ ଏବଂ ସେମାନଙ୍କୁ ଆଗାମୀ ରଣନୀତି ଉପରେ ବୁଝାଯିବ। ସାଙ୍ଗଠନିକ ଶୃଙ୍ଖଳା କେମିତି ତୃଣମୂଳ ସ୍ତର ସଂଗଠନ ସୁଦୃଢ଼ କରାଯିବ, ନୂଆ ଭୋଟରମାନଙ୍କୁ ସ୍ୱାଗତ କରାଯିବ, ସେସବୁ ବିଷୟରେ ଆଜି ଆଲୋଚନା ହେବ। ଏହିପରି ସବୁ ନିର୍ବାଚନ ମଣ୍ଡଳୀମାନଙ୍କରେ ଆଜିକାଲି 2 ଦିନ ଭିତରେ ଏ କାମ ସରିବ।
ଜଣାପଡ଼ୁଛି 2000 ନିର୍ବାଚନ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି 2024 ପାଇଁ।
ଆଜ୍ଞା।
ଆମେ ଦେଖୁଛୁ, ଆମେ ଯେଉଁ ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେପିର ଭୋଟ ହାର କମିଥିଲା, ସେଗୁଡ଼ିକ ଏ ପାଇଁ କ'ଣ ସବୁ ଭୋଟ?
ଏଇ ଯେଉଁଠି କମିଥିଲା, କାହିଁକି କମିଛି, ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଶେଷରେ ଆଲୋଚନା କରାଯିବ। ସେ ଜାଗାରେ ପୁଣି ଭୋଟ କେମିତି ବଢ଼େଇବା, ସେ ରଣନୀତି ପ୍ରସ୍ତୁତ କରିବା। ଭାରତୀୟ ଜନତା ପାର୍ଟି ଏଥର ପୁରା ଶକ୍ତିରେ ଲଢ଼ିବ।
Bureau report, Utkal 24 news.